மாத நிலவே வா வா, நடை போடு மெதுவா மெதுவா அழகே.
ଆଜିକାଲି କୁକୁରକୁ ନେଇ ଅନେକ ସମୟରେ ସୋସିଆଲ ମିଡ଼ିଆରେ ମଜାଦାର ଭିଡ଼ିଓ ଦେଖିବାକୁ ମିଳେ। କେତେବେଳେ କୁକୁର ନାଚୁଥିବାର ତ ଆଉ କେତେବେଳେ କିଛି ହରକତ କରୁଥିବାର। ହେଲେ ଏଇ କୁକୁରର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଛି। ଦେଖନ୍ତୁ ଏହି ଭିଡ଼ିଓକୁ।
நிறைமாத நிலவே வா.
କୁକୁରଟି ସଜେଇ ହୋଇ ବସିଛି ଆଉ ତା ସାମ୍ନାରେ ଅନେକ ପ୍ରକାର ପିଠା ମିଠା ଥୁଆଯାଇଛି। ଖାଲି ଏତିକି ନୁହେଁ, ବରଂ କୁକୁର ଉପରେ ଏକ ନୂଆ ବସ୍ତ୍ର ବି ପକାଯାଇଛି। ପରେ ପରେ ମୁଣ୍ଡରେ ସିନ୍ଦୁର ଚନ୍ଦନ ମରାଯାଇ ପୂଜା କରାଯାଉଛି ଆଉ ବେକରେ ପୁଣି ଫୁଲମାଳ ପଡ଼ୁଛି। ଏ ଦୃଶ୍ୟ ଦେଖିଲେ ଆପଣ ଭାବିବେ ବୋଧହୁଏ ଏହି ମହିଳା ଜଣକ ନିଜ ପୋଷା କୁକୁରର ଜନ୍ମଦିନ ପାଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓ ପଛର ସତ ଜାଣିଲେ ଆପଣଙ୍କର ଉଡ଼ିଯିବ ହୋସ୍। କାରଣ କୁକୁରର ଜନ୍ମଦିନ ନୁହେଁ, ବରଂ ଗୋଦ ଭରାଇ ଉତ୍ସବ ପାଳନ କରାଯାଉଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଇନଷ୍ଟାଗ୍ରାମରେ ପ୍ରଥମେ ସେୟାର କରାଯାଇଛି। ଭିଡ଼ିଓ ପୋଷ୍ଟ ହେବା ପରେ 5 ମିଲିୟନରୁ ଅଧିକ ଭ୍ୟୁ ହୋଇସାରିଲେଣି। ଆଉ ଭିଡ଼ିଓକୁ ଖୋଦ୍ କୁକୁରର ମାଲିକ ସୁଜାତା ଭରାଥି ସେୟାର କରିଛନ୍ତି। ମହିଳା ଜଣକ ଭିଡ଼ିଓଟିକୁ ସେୟାର କରି ଲେଖିଛନ୍ତି, "ବେବି ସାୱାର ଅଫ୍ my
நிறைமாத நிலவே வா வா, நடை போடு.
ଏହି ଭିଡ଼ିଓଟିକୁ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ବି ଖୁବ୍ ପସନ୍ଦ କରିଛନ୍ତି। ତେବେ କୁକୁରର ଗୋଦ ଭରାଇ ହେଉଥିବାରୁ ଅନେକ ୟୁଜର୍ସ ଏହାକୁ ପ୍ରଶଂସା ବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
சுகம்தானம்மா, தாயான பின்புதான் நீ பெண்மணி, தோள் மீது தூங்கடி கண்மணி கண்மணி.